ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ନିର୍ମିତ କାର୍ଟୁନ୍ ଚଳଚ୍ଚିତ୍ର ମହାପ୍ରଭୁ ଶ୍ରୀଜଗନ୍ନାଥ ବିଷୟକୁ ନେଇ ବଡ଼ ବୈଠକ। ସୁପ୍ରିମକୋର୍ଟଙ୍କ ଜୁଲାଇ 29 ତାରିଖର ନିଷ୍ପତ୍ତି ପରେ ରାଜ୍ୟ ଅତିଥି ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ନେଇ ଏହି ଆଲୋଚନା ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ମହାପ୍ରଭୁଙ୍କ ସଂସ୍କୃତି ଓ ମହିମାର ପ୍ରଚାର କିପରି ଉତ୍ତମ ଭାବେ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ତେବେ ଆସନ୍ତାକାଲି ଏ ମାମଲା ହାଇକୋର୍ଟରେ ଶୁଣାଣି ହେବାକୁ ଥିବାରୁ ଏବେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ଜଡ଼ିତ ଏହି ପ୍ରସଙ୍ଗ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଜଡ଼ିତ, ତେଣୁ ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଗଜପତି ମହାରାଜା।
ମାନ୍ୟବର ସୁପ୍ରିମକୋର୍ଟଙ୍କର 29 ତାରିଖ ଜୁଲାଇର ନିଷ୍ପତ୍ତି ପରେ ଆମର ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାର ଉତ୍ତମ ଭାବରେ କେମିତି ହେଇପାରିବ, ସେ ବିଷୟରେ ଆଜି ଆଲୋଚନା ହେଲା। ଆସନ୍ତାକାଲି ମଧ୍ୟ ହାଇକୋର୍ଟରେ ଏଇ ମ୍ୟାଟରଟା ଆସୁଛି, ତେଣୁ ସେଠି ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମଧ୍ୟ ଦେଖିବା। କିନ୍ତୁ ଇଏ ଗୋଟେ ଅତି ବହୁତ ଗୁରୁତ୍ୱର ବିଷୟ, ଯେଉଁଟାକି ଆମର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ହୃଦୟର କଥା। ଆମେ ଆଶା କରୁ ଯେ ଏହାର ଯେମିତି ଶୀଘ୍ର ଉତ୍ତମ ସମାଧାନ ହେବ।
ତେବେ ସୌମ୍ୟରଞ୍ଜନ ନାୟକ ଆମ ରିପୋର୍ଟର ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ଆନିମେଟେଡ୍ କାର୍ଟୁନ୍ ସିନେମା ଆସିଛି, ତାକୁ ନେଇ ତର୍କ ବିତର୍କ ଏହାର ଭିତରେ ଜାରି ରହିଛି। ଆସନ୍ତାକାଲି ହାଇକୋର୍ଟରେ ଶୁଣାଣି ରହିଛି, ତା ପୂର୍ବରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଦେଖନ୍ତୁ ଲିପି, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେଉଁ ଚଳଚ୍ଚିତ୍ର ଆସିଛି, ଯାହା କାର୍ଟୁନ୍ ମାଧ୍ୟମରେ ନିର୍ମିତ ହୋଇଛି, ତାକୁ ନେଇକି ଯେତେବେଳେ ଜୁଲାଇ 29 ତାରିଖ ଦିନ ସୁପ୍ରିମକୋର୍ଟ ଗୋଟିଏ ବଡ଼ ରାୟ ଦେଇଛନ୍ତି, ବଡ଼ ନିଷ୍ପତ୍ତି ମଧ୍ୟ ଜଣାଇଛନ୍ତି ଯେ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ରହିଛି, ଜଗନ୍ନାଥଙ୍କର ଯେଉଁ ମହିମା ରହିଛି, ତାର କେଉଁଭଳି ଭାବରେ ପ୍ରଚାର ପ୍ରସାର ହୋଇପାରିବ, ସେ ନେଇ ଯେତେବେଳେ ରାୟ ଆସିଛି, ସେ ସମୟରେ ଆଜି ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ହାଇ ଲେବୁଲ ବୈଠକ ମଧ୍ୟ ଆମେ କହିପାରିବା, ଯେହେତୁ ଗଜପତି ମହାରାଜ ନିଜେ ଉପସ୍ଥିତ ଥିଲେ ଏବଂ ଶ୍ରୀମନ୍ଦିର ମୁଖ୍ୟ ଯେ ରହିଛନ୍ତି, ମୁଖ୍ୟ ସଚିବ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଥିସହିତ ଆପଣ ଯଦି ଦେଖିବେ, ରାଜ୍ୟରେ ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉପସ୍ଥିତ ଥିଲେ, ଆଇନ ମନ୍ତ୍ରୀ ନିଜେ ରହିଛନ୍ତି, ପୀତାମ୍ବର ଆଚାର୍ଯ୍ୟ ରହିଛନ୍ତି ଏବଂ ସମସ୍ତଙ୍କୁ ନେଇ ଇଏ ଯେଉଁ ବୈଠକ ବସିଥିଲା, ଇଏ ବୈଠକରେ ଦୀର୍ଘ ସମୟ ଧରି ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକି ଆଲୋଚନା ମଧ୍ୟ ହୋଇଛି ଯେ କେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯାଇପାରିବ। ଜଗନ୍ନାଥଙ୍କ ସହିତ ଅନେକ ଭକ୍ତ ଯୋଡ଼ି ହେଇକି ଅଛନ୍ତି, ଭକ୍ତ ଆଉ ଭାବାବେଗକୁ ନେଇକି ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ରହିଛି ତାକୁ କେଉଁଭଳି ଭାବରେ ପହଞ୍ଚା ଯାଇପାରିବ, ତାକୁ ନେଇକି ମଧ୍ୟ ଆଲୋଚନା ହୋଇଛି। ଏବଂ ଆସନ୍ତାକାଲି ମଧ୍ୟ ହାଇକୋର୍ଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ହାଇକୋର୍ଟ ଶୁଣାଇବେ ଏବଂ ହାଇକୋର୍ଟରେ ଯେହେତୁ ମାମଲାର ବିଚାର ହେବ, ତେଣୁ ହାଇକୋର୍ଟରେ ଯେତେବେଳେ ବିଚାର ହେବ, ସେତେବେଳେ ହାଇକୋର୍ଟ କ'ଣ ରାୟ ଦେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ମଧ୍ୟ ନଜର ରହିଛି। ଗଜପତି ମହାରାଜ ମଧ୍ୟ କହିଛନ୍ତି, ଆମେ ମଧ୍ୟ ନଜର ରଖିବୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କ'ଣ ରାୟ ଦେଉଛନ୍ତି। ଏବଂ ଇଏ ଘଟଣା
ସୌମ୍ୟରଞ୍ଜନ, ଆସନ୍ତାକାଲି ନଜର ରହିବ ଯେ ଇଏ ଗୋଟିଏ ସ୍ପର୍ଶକାତର ଘଟଣା ହୋଇଥିବା ବେଳେ ଏହାକୁ ନେଇ ହାଇକୋର୍ଟଙ୍କର କ'ଣ ଆସନ୍ତାକାଲି ଶୁଣାଣି ଆସୁଛି। ବହୁତ ବହୁତ ଧନ୍ୟବାଦ।